ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 29 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ହେଡ଼ଲାଇନ୍ସ ଗୁଡ଼ିକ କ'ଣ ରହିଛି। ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ସେପଟେ ରାଜ୍ୟରେ ପୁଣି ସକ୍ରିୟ ହେଲା ଦୁର୍ବଳ ମୌସୁମୀ ବାୟୁ। ରାଜ୍ୟରେ ଆଉ 105 ପିଲାଙ୍କୁ କରୋନା, 24 ଘଣ୍ଟାରେ 779 ନୂଆ ଆକ୍ରାନ୍ତ ଚିହ୍ନଟ। ଏଣିକି ଏସି ବଗିରେ ଯାତ୍ରା ହେବ ଶସ୍ତା, ଯାତ୍ରୀଙ୍କ ପାଇଁ ରହିଛି ବିଶେଷ ସୁବିଧା। ସ୍କୁଲରେ ସ୍ମାର୍ଟ ବ୍ୟବସ୍ଥା, ଚତୁର୍ଥ ପର୍ଯ୍ୟାୟରେ 10ଟି ରୂପାନ୍ତରଣ ବିଦ୍ୟାଳୟର ଉଦ୍ଘାଟନ। ବଡ଼ ଉପହାର ଦେବାକୁ ଚାଲିଛି ମୋଦିଙ୍କ ସରକାରଙ୍କ ପ୍ରସ୍ତୁତି, ଉପକୃତ ହେବେ 43 କୋଟି ଖାତାଧାରୀ। ଆହାର କେନ୍ଦ୍ରକୁ ଆଚାର ଯୋଗାଇବ ସ୍ୱୟଂ ସହାୟକ ଗୋଷ୍ଠୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଭାରତ ସହ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି ତାଲିବାନ। ତେବେ ଏହି ଆଠଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଦେଶ ଦୁନିଆର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ, ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଜିଲ୍ଲା ସ୍ତରରେ ଉଭୟ ସରକାର ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ କରୋନା ଟିକାକରଣ ସମ୍ପର୍କିତ ତଥ୍ୟ ବ୍ଲକ ଓ ସ୍ୱୟଂଚାଳିତ ଭିତରେ ସଂଗ୍ରହ ହେବ। ସେହି ତଥ୍ୟକୁ Unified District Information System for Education ବା ୟୁଡିଆଇଏସ୍କୁ ମଧ୍ୟ ଦିଆଯିବ, ଯାହା ଏହି ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଉପରେ କେତେ ଚାପ ପକାଇବ ତାହା ଜଣାପଡ଼ିବା ସହ ଜିଲ୍ଲା ଓ ବ୍ଲକ ସ୍ତରରେ ଟିକାକରଣ ଯୋଜନା ପ୍ରସ୍ତୁତ କରିବାକୁ ସହଜ ହେବ ବୋଲି ଘୋଷଣା କରାଯାଇଛି। ନମ୍ବର 2ରେ ଆସୁଛି, ରାଜ୍ୟରେ ପୁଣି ସକ୍ରିୟ ହେଲା ଦୁର୍ବଳ ମୌସୁମୀ, ଲଘୁଚାପରେ ପରିଣତ ହେବ ସ୍ପଷ୍ଟ ଘୂର୍ଣ୍ଣିବଳୟ। ଆଜି ଲଘୁଚାପରେ ପରିଣତ ହେବ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜିଠୁ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସମେତ ଗତକାଲିଠୁ ରାଜ୍ୟରେ ସକ୍ରିୟ ହୋଇଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆଜି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଲାଗି ରହିବ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 3ରେ ଆସୁଛି, ରାଜ୍ୟରେ ଆଉ 105 ପିଲାଙ୍କୁ କରୋନା, 24 ଘଣ୍ଟାରେ 779 ନୂଆ ଆକ୍ରାନ୍ତ ଚିହ୍ନଟ, 68 ମୃତ। ଆଜି ପୁଣି 105 ଜଣ ପିଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 779 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 454 ଜଣ ଚିହ୍ନଟ ହେଉଥିବା ବେଳେ ସ୍ଥାନୀୟ ସଂକ୍ରମିତ 325 ଜଣ, ଖୋର୍ଦ୍ଧାରୁ ସର୍ବାଧିକ 259 ଓ କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 20 ଜଣ, ବାଲେଶ୍ୱରରୁ 79 ଜଣ, ବରଗଡ଼ରୁ 5, ଭଦ୍ରକରୁ 15, ଏମିତି ଟୋଟାଲି ଆଜି ଗୋଟିଏ ଦିନରେ 454 ଜଣ ଆକ୍ରାନ୍ତ ଚିହ୍ନଟ ହେବାର ସାମ୍ନାକୁ ଆସୁଛି। ନମ୍ବର 4ରେ ଆସୁଛି, ଏଣିକି ଏସି ବଗିରେ ଯାତ୍ରା ହେବ ଶସ୍ତା, ଯାତ୍ରୀଙ୍କ ପାଇଁ ରହିଛି ବିଶେଷ ସୁବିଧା। ଏଣିକି ଏସି ବଗିରେ ଯାତ୍ରା କରିବା ପାଇଁ ଶସ୍ତା ହେବାକୁ ଯାଉଛି। ଭାରତୀୟ ରେଳ ପକ୍ଷରୁ ଟ୍ରେନ୍ରେ ଏମିତି କିଛି ବିଶେଷ କୋଚ୍ର ବ୍ୟବସ୍ଥା କରାଯାଇଛି, ଯାହାକି 6 ସେପ୍ଟେମ୍ବର ପାଖରୁ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହି ବଗିର ନାଁ ରହିଛି ଏସି 3 ଟାୟର ଇକୋନୋମିକ୍। ପ୍ରଥମେ ଏହି କୋଚ୍କୁ ପ୍ରୟାଗରାଜ ଜୟପୁର ଏକ୍ସପ୍ରେସରେ ସଂଯୋଗ କରାଯିବ। ଏସି 3 ବଗିରେ ଯାତ୍ରୀଙ୍କୁ ପ୍ରିମିୟର ସୁବିଧା ଦେବାକୁ ଭାରତୀୟ ରେଳ ପଦକ୍ଷେପ ମଧ୍ୟ ନେଇଛି। ଭାରତୀୟ ରେଳବାଇ ମନ୍ତ୍ରାଳୟ ପକ୍ଷରୁ ଗତ ଶୁକ୍ରବାର ଟ୍ୱିଟର ମାଧ୍ୟମରେ ଏହି ନୂଆ କୋଚ୍ ସମ୍ପର୍କରେ ସୂଚନା ଦିଆଯାଇଛି। ସାଧାରଣ ଯାତ୍ରୀଙ୍କ ସୁବିଧାକୁ ନଜର ରଖି ଏହିସବୁ କୋଚ୍ ପ୍ରସ୍ତୁତ ହୋଇଛି। ପୂର୍ବ ବଗି ତୁଳନାରେ ଏସି 3ରେ ଅଧିକ 83 ସିଟ୍ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 5ରେ ଆସୁଛି, ସ୍କୁଲରେ ସ୍ମାର୍ଟ ବ୍ୟବସ୍ଥା, ଚତୁର୍ଥ ପର୍ଯ୍ୟାୟରେ 10ଟି ରୂପାନ୍ତରଣ ବିଦ୍ୟାଳୟ ଉଦ୍ଘାଟନ। ସ୍ମାର୍ଟ ବ୍ୟବସ୍ଥା, ପାଠ ପଢ଼ୁଛନ୍ତି ପିଲା।
ଆଜି ଚତୁର୍ଥ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ 10ଟି ରୂପାନ୍ତରଣ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି। ଏଥିଲାଗି ବହୁ ମନ୍ତ୍ରୀ ଓ ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଥିବାର ନଜର ଆସୁଛି। ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ ନିର୍ମାଣ ହୋଇଛି, ଯେଉଁଦ୍ୱାରା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। ଗତ 21 ତାରିଖରେ ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପାଞ୍ଚଟି ପର୍ଯ୍ୟାୟରେ 50ଟି ସ୍କୁଲ ଲୋକାର୍ପଣ କରାଯିବ। ତିନୋଟି ପର୍ଯ୍ୟାୟରେ 30ଟି ସ୍କୁଲ ଲୋକାର୍ପିତ ହୋଇଥିବାର ସାମ୍ନାକୁ ଆସୁଛି। ନମ୍ବର 6ରେ ଆସୁଛି, ବଡ଼ ଉପହାର ଦେବାକୁ ଚାଲିଛି ମୋଦି ସରକାରଙ୍କର ପ୍ରସ୍ତୁତି। ଉପକୃତ ହେବେ 43 କୋଟି ଖାତାଧାରୀ। ଦେଶରେ ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବା ଉପରେ ବିଚାର କରିଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାର ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏହି ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗତ ଶନିବାର ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଏହି ବିଷୟରେ ବ୍ୟାଙ୍କଗୁଡ଼ିକୁ ପ୍ରଥମରୁ ସୂଚିତ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପରେ 43 କୋଟି ଜନଧନ ଖାତାଧାରୀ ଉପକୃତ ହେବ ବୋଲି ମଧ୍ୟ ଆଶା କରାଯାଉଛି। ନମ୍ବର 7ରେ ଆସୁଛି, ଆହାର କେନ୍ଦ୍ରକୁ ଆଚାର ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏଣିକି ଆହାର କେନ୍ଦ୍ରରେ ମିଳିବ ପ୍ରସିଦ୍ଧ ବ୍ରହ୍ମପୁର ଆଚାର। 10 ଜିଲ୍ଲାକୁ ବ୍ରହ୍ମପୁରରୁ ଯୋଗାଣ ହେବ ଆଚାର। ଏହାର ପ୍ରସ୍ତୁତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମହୀଶୂରରେ ତାଲିମ ନେବା ପରେ ଏଥିପାଇଁ କାମ ଆରମ୍ଭ କରିଛନ୍ତି ବିଘ୍ନେଶ୍ୱରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଇବେ ରୋଜଗାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ। 10ଟି ଜିଲ୍ଲାରେ ମହକିବ ବ୍ରହ୍ମପୁରର ଆଚାର। ଆହାର କେନ୍ଦ୍ରରେ ମିଳିବ ସ୍ୱାଦିଷ୍ଟ ଆଚାର। ମହୀଶୂରରେ ତାଲିମ ନେଲେ ମହିଳା ଗୋଷ୍ଠୀ। ବର୍ଷରେ ତିଆରି ହେବ 20 ଟନ୍ ଆଚାର। ଦକ୍ଷିଣାଞ୍ଚଳରେ 10ଟି ଜିଲ୍ଲାରେ ଥିବା ଆହାର କେନ୍ଦ୍ରକୁ ବ୍ରହ୍ମପୁର ସ୍ୱୟଂ ସହାୟକ ଗୋଷ୍ଠୀ ଆଚାର ଯୋଗାଣ କରିବେ। ଏଥିପାଇଁ ବିଏମ୍ସିରେ ନିର୍ମାଣ ହେବ ଆଚାର ଉତ୍ପାଦନ କେନ୍ଦ୍ର। ଆମ୍ବ, ଲେମ୍ବୁ ଓ ମିକ୍ସ ଆଚାର ପ୍ରସ୍ତୁତି ନେଇ ମହୀଶୂରରେ ସଂଗଠନ ମହିଳାଙ୍କୁ ଟ୍ରେନିଂ ପ୍ରଦାନ କରାଯାଇଛି। ନମ୍ବର 8ରେ ଆସୁଛି, ଭାରତ ସହ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି ତାଲିବାନ। ଆଫଗାନିସ୍ତାନ ଦଖଲ ପରେ ଭାରତ ସହ ତାଲିବାନ ସମ୍ପର୍କ କେମିତି ରହିବ, ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ଏସବୁ ଭିତରେ ତାଲିବାନ ପକ୍ଷରୁ ବଡ଼ ବୟାନ ଦିଆଯାଇଛି। ଭାରତ ସମେତ ବିଶ୍ୱର ସବୁ ରାଷ୍ଟ୍ର ସହ ତାଲିବାନ ଭଲ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ କେବେ ହେଲେ ଦିଆଯିବ ନାହିଁ ବୋଲି ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଏଥିସହ ତାଲିବାନ ସବୁବେଳେ ଭାରତକୁ ଏହି ରିଜନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରିଥାଏ ବୋଲି ସେ ମଧ୍ୟ କହିଛନ୍ତି। ପାକିସ୍ତାନର ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ମୁଜାହିଦ କହିଛନ୍ତି, ଆମେ ଭାରତ ସମେତ ସବୁ ଦେଶ ସହ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛୁ, କାରଣ ଭାରତ ହେଉଛି ଏହି ରିଜନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଫଗାନିସ୍ତାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ତାର ନୀତି ନିର୍ଦ୍ଧାରଣ କରୁ ବୋଲି ଆମର ଇଚ୍ଛା। ଭାରତ ସହ ସମ୍ପର୍କ ଖରାପ କରିବାକୁ ଆମେ କେବେ ହେଲେ ଚାହିଁବୁ ନାହିଁ ବୋଲି ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।